ସୁନ୍ଦରଗଡ଼ ପୌରପାଳିକାର ମହେଶଡିହିଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକାର୍ପଣ ହୋଇଯାଇଛି। ଶୁକ୍ରବାର ଦିନ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଖପାଖ ଅଞ୍ଚଳର ସାଧାରଣ ଲୋକ, ବସ୍ତି ବାସିନ୍ଦା ଏବଂ ଶ୍ରମଜୀବୀମାନେ ସୁବିଧାରେ ପ୍ରାଥମିକ ଚିକିତ୍ସା ସେବା ପାଇପାରିବେ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ 10ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି। ଏବେ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଗୋଟିଏ ୟୁପିଏଚସି ଖୋଲିଛି। ଖୁବ୍ ଶୀଘ୍ର ଜିଲ୍ଲାର ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକାରେ ଗୋଟିଏ ଲେଖାଏଁ ୟୁପିଏଚସି ଖୋଲାଯିବ ବୋଲି ସିଡିଏମ୍ଓ କହିଛନ୍ତି। ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, 2 ଜଣ ଷ୍ଟାଫ ନର୍ସ, ଜଣେ ଲାବୋରେଟୋରି ଟେକ୍ନିସିଆନ, 5 ଜଣ ଏଏନଏମ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ସହରାଞ୍ଚଳର ବସ୍ତି ବାସିନ୍ଦା ଏବଂ ଶ୍ରମଜୀବୀ ଶ୍ରେଣୀର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ ଗୋଟିଏ ୟୁପିଏଚସି ଖୋଲାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ଏଠାରେ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟସେବା ଉପଲବ୍ଧ ରହିଛି ବୋଲି କହିଛନ୍ତି ବିଧାୟିକା କୁସୁମ ଟେଟେ।
ଅର୍ବାନ ଏରିଆରେ କିଛି ଜନସାଧାରଣ ଅଛନ୍ତି, ଖଟିଖିଆ ଯେଉଁଟା କହୁଛୁ ଆମେ, ସେମାନେ କାମ କରିବାକୁ ଯାଇଥାନ୍ତି, ତାଙ୍କର କୌଣସି ସମୟ ନଥାଏ। ସେମାନେ ଏଠି ଆସିକି ସେମାନେ ନିଶ୍ଚୟ ସେଇ ସୁବିଧା ପାଇବେ ବୋଲି ମୋର ଆଶା ଅଛି। ଆଉ ସିଡିଏମ୍ଓ ସାର୍କୁ ମୁଁ ଧନ୍ୟବାଦ ଦେଉଛି, କଲେକ୍ଟର ସାର୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏଇ ପ୍ରକାର ଆଉ କେତେ ଜାଗା ଯଦି ଅଛି, ତାହେଲେ ଏମିତିଆ କଲେ ସବୁ ଆମର ଯେଉଁ ଗରିବ ଖଟିଖିଆ ମାନେ ସୁବିଧା ପାଇପାରିବେ କହି ମୁଁ ଆଶା କରେ।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ସହ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ନବଜାତ ଶିଶୁଙ୍କ ଟୀକାକରଣ, ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ଯତ୍ନ, ଅଣସଂକ୍ରାମକ ରୋଗ ଏବଂ ଇଏନ୍ଟି ଆଦି ଚିକିତ୍ସାର ସୁବିଧା ରହିଛି। ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେବା ପାଇଁ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିରାମୟ କେନ୍ଦ୍ର ମଧ୍ୟ ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କାହ୍ନୁଚରଣ ନାୟକଙ୍କ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଆଶା କର୍ମୀମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।